ଏଇଟା ଶିମିଳିପାଳର ଚେକ୍ ଗେଟ୍, ଟାଇଗର ରିଜର୍ଭ ବାରିପଦାର। ଏ ହେଉଛି ହାତୀର ମଳ। ଏ ହେଉଛି ସେଇ ପବିତ୍ର ଦେବକୁଣ୍ଡ। ଦେଖନ୍ତୁ କେତେ ସୁନ୍ଦର। ନମସ୍କାର, ଓଡ଼ିଶା ଦର୍ଶନର ଆଉ ଏକ ନୂଆ ଭିଡିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ମୟୂରଭଞ୍ଜ ଜିଲ୍ଲାକୁ ଯିବା। ଶିମିଳିପାଳ ପାହାଡ଼ର ପାଦଦେଶରେ ଥିବା ଏମିତି ଏକ ଜାଗାକୁ ଯିବା, ଯୋଉ ଜାଗାର ସମ୍ପର୍କ ସତୀଙ୍କ ସହିତ ରହିଛି। ଆଜି ଆମେ ଯିବା ଦେବକୁଣ୍ଡକୁ ଏବଂ ଜାଣିବା ସେଠି କ'ଣ ସବୁ ରହିଛି। ବାରିପଦାରୁ ଆସିଲା ପରେ, କିଛି ବାଟ ଆସିଲା ପରେ, ପାଖାପାଖି 20-30 କିଲୋମିଟର ନା ଦାଦା? 30 କିଲୋମିଟର ପାଖାପାଖି, 30-35 କିଲୋମିଟର ଆସିଲା ପରେ ଆପଣଙ୍କୁ ରାଇଟ୍ରେ ଟିକେ ଭାଙ୍ଗିବାକୁ ପଡ଼ିବ। ଲେଖା ଅଛି ପାଖରେ, ରାସ୍ତାରେ ଅଛି ଦେବକୁଣ୍ଡକୁ। ଦେବକୁଣ୍ଡ ଏଇଠୁ ପାଖାପାଖି 20ରୁ 25 କିଲୋମିଟର। ଏଇ ରୋଡରେ ଆପଣ ଆଗକୁ ଯିବେ। ଆମେ ଏପଟେ ବର୍ତ୍ତମାନ ଏଇ ରୋଡରେ ହିଁ ଆଗକୁ ବଢିବୁ। ବଢିଆ ରୋଡ ଅଛି, ପୁରା ଭଲ ରୋଡ ଅଛି, ଆପଣ ଆରାମସେ ଯାଇପାରିବେ।
ଶିବ ମନ୍ଦିର।
ପର୍ଯ୍ୟଟନ ସ୍ଥଳୀ।
ଦେବକୁଣ୍ଡ ଏଠୁ ଆଉ 9 କିଲୋମିଟର। ଏ ଗାଁର ନାଁ ହେଉଛି ନୂଆ ଗାଁ। ଏଠୁ ଭଲ ରାସ୍ତା, ଆପଣ ଆରାମସେ ସିଙ୍ଗଲ ରୋଡ, 9 କିଲୋମିଟର ଗଲେ ଦେବକୁଣ୍ଡ। ମୋ ଜଗନ୍ନାଥ ବିନା ସାରା ଜଗତ, ଶ୍ରୀ ମୋ ଜଗନ୍ନାଥ ତା ବିନା ଶ୍ରୀହୀନ ସାରା ଜଗତ, ସାରା ଜଗତ ଶ୍ରୀ ମୋ ଜଗନ୍ନାଥ। ଏସବୁ ଟାଇଲ ଘର ଏପଟେ ଓ ଟାଇଲି ଛପର ଘର, ନିଆଁକୁ ନଥାଏ ଡର। ଚାଳ ଘର ଅଛି, କୋଠା ଘର ଅଛି, କିନ୍ତୁ ଟାଇଲ ଘର ବି ବହୁତ ବଢିଆ ସେ ତିଆରି ହେଇଛି।
ରୁଆ ତଳି ପକେଇଛନ୍ତି।
ଧୀରେ ଧୀରେ ଆମେ ଦେବକୁଣ୍ଡର ପାଖାପାଖି ହଉଛୁ। ଶିମିଳିପାଳର ପାଦଦେଶ ଏଟା। ବହୁତ ସୁନ୍ଦର ଲାଗୁଛି। ତ ଏଟା ଶୀତ ଦିନେ ଟିକେ ଭିଜୁଆଲି ଧୂଆଁ ଧୂଆଁ ଲାଗୁଥିବ। ଏଇଠୁ ଦେବକୁଣ୍ଡ ଆଉ 5 କିଲୋମିଟର। ଏଇଟା ଚେକ୍ ଗେଟ୍ଟା ନା? ଏଇଟା ଶିମିଳିପାଳର ଚେକ୍ ଗେଟ୍, ଟାଇଗର ରିଜର୍ଭ ବାରିପଦାର। ଏଠି ଆପଣଙ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କୁ ଏଇଠି ଆପଣ ମାନେ ଭିତରକୁ ଯିବା ପୂର୍ବରୁ ଏଣ୍ଟ୍ରି କରିବାକୁ ପଡ଼ିବ। ଟାଇଗର ରିଜର୍ଭ ଏରିଆ, ସେଥିପାଇଁ ଆପଣଙ୍କୁ ଚେତାବନୀ ଦିଆହେଇଛି। ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ। 7ଟାରୁ 2ଟା ଯାଏଁ, ଦିନ 2ଟା ଭିତରେ ଫେରିବାକୁ ପଡ଼ିବ। ତା ଭିତରୁ ଏଣ୍ଟ୍ରି ଓ ସନ୍ଧ୍ୟା ସୁଦ୍ଧା ଫେରିବ। ଆଉ 4ଟା ସୁଦ୍ଧା ରିଟର୍ନ କରିବାକୁ ପଡ଼ିବ। ହାତୀ ଆସୁଛନ୍ତି ଏଠିକି କହୁଛନ୍ତି। ଏଇଠୁ ଚେକ୍ ଗେଟ୍ ରୁ ଆପଣଙ୍କୁ ପାଖାପାଖି 4ରୁ 5 କିଲୋମିଟର ଯିବାକୁ ପଡିବ। ସେଇ ଯାଏଁ ତ ପିଚୁ ରାସ୍ତା ରହିଛି, ତାପରେ ଏମିତି ମାଟି ରାସ୍ତାରେ, ଯେହେତୁ ରିଜର୍ଭ ଫରେଷ୍ଟ ତ ସେଥିପାଇଁ ଏଇଭଳିଆ ରାସ୍ତାରେ ଆପଣଙ୍କୁ ଯିବାକୁ ପଡିବ ସତର୍କତାର ସହିତ। ଏବଂ ଆସିଲା ବେଳେ ସେ ଆମକୁ କହିସାରିଛନ୍ତି ଯେ ଆପଣମାନେ 4ଟା ଭିତରେ ଫେରି ଆସିବେ, ହାତୀ ଆସୁଛନ୍ତି। ସକାଳ 7ରୁ ଦିନ 2 ଯାଏ ଏଣ୍ଟ୍ରି ରହିଛି, ତାପରେ ଆପଣଙ୍କୁ ଯାଇକି ଭିତରେ ବୁଲିକି ଫେରିବାକୁ ପଡିବ। ରୋଡଟା ହିଁ ଏମିତି, ଆପଣଙ୍କୁ ଏତେ ବି ଅସୁବିଧା ନାହିଁ, ଆପଣ ଆରାମସେ ଯାଇପାରିବେ। କିନ୍ତୁ ଯଦି ଏକା ଆସିବେ ଟିକେ ଡର ଲାଗିବ। ଆମେ ତ ଏତେ ମିଶିକି ଅଛୁ, ମତେ ତ କେମିତି କେମିତି ଲାଗୁଛି, କାରଣ ଏତେ କଥା ଆମେ ଶୁଣିଛୁ ଜଙ୍ଗଲକୁ ନେଇକି, ଶିମିଳିପାଳର ବାଘଙ୍କୁ ନେଇକି। ତ ଏଇଟା ଟାଇଗର ରିଜର୍ଭ ଏରିଆ। ପ୍ରକୃତି ପ୍ରେମୀଙ୍କ ପାଇଁ ବହୁତ ଚମତ୍କାର ଜାଗା ଇଏ, ବହୁତ ସୁନ୍ଦର।
ଆପଣ ଟିକେ ନାଲି ନାଲି ଦେଖାଯାଉଛି ନା ପତ୍ର ସବୁ ଗଛର, କିନ୍ତୁ ଏ ସବୁ କଣ ନା ଏ ଦିନେ ଶୀତ ଦିନେ ଯେ ଧୂଳି ଉଡି ଗଛରେ ସବୁ ଅଛି। ବର୍ଷା ଦିନେ ଆପଣ ପୁରା ଚିକଣ ରାସ୍ତା ସହିତ ପୁରା ଗ୍ରିନେରୀ ହିଁ ପାଇବେ। ଗଛପତ୍ର ବହୁତ ଗ୍ରୀନ ଥିବ, ବହୁତ ବଢିଆ ଦେଖାଯାଉଥିବ। ଧୀରେ ଧୀରେ ଆମେ ଦେବକୁଣ୍ଡ ପାଖାପାଖି ହେଉଛୁ ଏବଂ ଦେବକୁଣ୍ଡ ଗଲା ବେଳେ ଏ ଶିମିଳିପାଳ ଅଭୟାରଣ୍ୟ ଭିତରେ, ବ୍ୟାଘ୍ର ଅଭୟାରଣ୍ୟ ଭିତରେ ଆପଣଙ୍କୁ ଭଲ ଲାଗିବ।
ଏଇଟା
ଏଇଠି ଆମେ ପୁରା ପାଖାପାଖି ପହଞ୍ଚିଗଲୁଣି ଦେବକୁଣ୍ଡର, ଯେହେତୁ ଗାଡି ଦେଖାଗଲାଣି। ଆପଣ ଦେଖନ୍ତୁ ଆଗରେ ଏସବୁ ହାତୀର ମଳ, ଯାହା ସେମାନେ କହିଥିଲେ ହାତୀ ବାହାରୁଛନ୍ତି, ଏସବୁ ହାତୀର ମଳ। ହାତୀ ଦିନରେ ତ ଆସିବେନି, ସନ୍ଧ୍ୟା ପରେ ହାତୀ ମାନଙ୍କର ଚଳପ୍ରଚଳ ଥାଏ, ସେଥିପାଇଁ ସନ୍ଧ୍ୟା ପୂର୍ବରୁ ଫେରିବାକୁ ପଡିବ। ବାସ୍, ଆମେ ପୁରା ବର୍ତ୍ତମାନ ଦେବକୁଣ୍ଡ ପାଖରେ। ବୋଧହୁଏ ତାପରେ ଆଉ ଗାଡି ଭିତରକୁ ଯିବ ନାହିଁ, ସେଥିପାଇଁ ଏଠି ସମସ୍ତଙ୍କର ଗାଡି ପାର୍କ ହୋଇଛି। ଭିତରକୁ ଗାଡି ନେବା ନିଷେଧ। ହଁ, ଅଭୟାରଣ୍ୟ ମଧ୍ୟରେ ଧୂମ୍ରପାନ ନିଷେଧ, ଜରି ମୁଣା ଏଣେ ତେଣେ ଫିଙ୍ଗନ୍ତୁ ନାହିଁ, ପୁରା କ୍ଲିୟରଲି ଲେଖା ହେଇଛି। ସମସ୍ତଙ୍କୁ ଏସବୁ ମାନିବାକୁ ପଡିବ। ଆମେ ବର୍ତ୍ତମାନ ପହଞ୍ଚିଗଲେ। ବାଟ ଏଠୁ
700 ମିଟର ମାତ୍ର ହବ।
700 ମିଟର ଚାଲିକି ଯିବାକୁ ପଡିବ ନାଇଁ? ଏମିତିଆ ରାସ୍ତା?
ହଁ, ସେପଟେ ଟିକେ ପ୍ଲେନ୍ ଅଛି, ଏପଟେ ତ ପଥର ପଥର ଅଛି।
ପ୍ଲେନ୍ ଅଛି ଚାଲିକି ଯିବା ପାଇଁ। ଏଠୁ ତ ଗାଡି ସେଇଠି ରହିବ, ଆପଣଙ୍କୁ ପାଦଚଲା ରାସ୍ତାରେ ଏଇପଟେ ଏମିତି ଯିବାକୁ ପଡିବ ଆଗକୁ ଆଗକୁ। ଦେଖନ୍ତୁ କେତେ ସୁନ୍ଦର ଝରଣା, ବହୁତ ସୁନ୍ଦର ପରିବେଶ। ଏଇଟା ଆଗରୁ ବୋଧେ ପାଦଚଲା ରାସ୍ତା ଥିଲା, ପାଣିରେ ପଶି ଯାଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କଂକ୍ରିଟର ଗୋଟେ ପୋଲଟେ ହେଇଛି। ଏମିତି ଝରଣା ବହୁଛି। ଶିମିଳିପାଳ ଅଭୟାରଣ୍ୟର ଦେବକୁଣ୍ଡକୁ ଯିବା ବାଟରେ ଇଏ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ, ବହୁତ ସୁନ୍ଦର। ଟାଇଗର ରିଜର୍ଭ ଫରେଷ୍ଟ, ଆପଣଙ୍କ ମନରେ ଟିକେ ଭୟ ତ ନିଶ୍ଚୟ ଆସିବ ଯେ ଏ ବ୍ୟାଘ୍ର ସଂରକ୍ଷଣ ଯୋଉ ଅଭୟାରଣ୍ୟଟି ରହିଛି, ଯୋଉ ଜଙ୍ଗଲଟି ରହିଛି ଅଭୟାରଣ୍ୟ ଭିତରେ, ଆପଣ ଚାଲି ଚାଲି କେମିତି ଯିବେ? ନାଇଁ, ଏଠି ଏତେ ବାଟକୁ ବାଘମାନେ ଆସନ୍ତିନି, ହାତୀଙ୍କର ଭୟ ରହିଛି ଏଠି। ହାତୀଙ୍କର ମଳ ମଧ୍ୟ ଆମେ ଦେଖିଲୁ, କିନ୍ତୁ ବନ କର୍ମଚାରୀମାନେ ଏକଥା କହିଛନ୍ତି ଯେ ଆପଣ ଟିକେ ଜଲ୍ଦି ଫେରି ଆସିବେ। ଏକଥା ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ରଖିସାରିଛି। କିନ୍ତୁ ଆର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଆପଣ ନେଇ ନେଇ ଯିବେ ରାସ୍ତାରେ। ସମସ୍ତେ ଏଇ ପାଦଚଲା ରାସ୍ତାରେ ଯାଉଛନ୍ତି। ଗାଡ଼ି ମଟର ଗଲେ ତ ନିୟମ ନାହିଁ ଭିତରକୁ ଯିବା ପାଇଁ, ଅନ୍ୟ ଯେଉଁ ବନ୍ୟଜନ୍ତୁ ରହିଛନ୍ତି ସେମାନଙ୍କୁ ଟିକେ ଅସୁବିଧା ହବ, ସେଥିପାଇଁ। ଝରଣା ପାଣି, ମେଡିସିନ ପାଣି କୁହନ୍ତି, ବହୁତ ଶୁଦ୍ଧ ଏ ପାଣି। କିଛି ବାଟ ଆପଣ ଯିବାକୁ ପଡ଼ିବ। ଦେଖନ୍ତୁ, ଇଏ ହେଉଛି ହାତୀର ମଳ। ଏଇଟା ବୋଧେ ହାତୀ, ଯାହା ଜଣା ପଡୁଛି ଏଇ ସକାଳୁ, ମାନେ ରାତିରେ ହାତୀ ଏଠି ଥିଲା ସନ୍ଧ୍ୟାବେଳେ। ବହୁତ ଡିପ୍ ଫରେଷ୍ଟ। ଏଗୁଡ଼ା ସବୁ କ'ଣ ଏମିତି ପଥରରେ ଚିତ୍ର ସବୁ କରାହେଇଛି। ମାଛ ଏଇଠି ବସିବା ପାଇଁ ବୋଧେ, ଟିକେ ଆମେ ବୁଲିଲା ଭିତରେ ଟିକେ ରେଷ୍ଟ ନେବା ପାଇଁ ଏସବୁ ବିଭିନ୍ନ ପଥର ପଡ଼ିଛି, ଲୋକମାନେ ସବୁ ବସୁଛନ୍ତି। ଲୋକଙ୍କ ଚାଲିକି ଯିବା ଆସିବା ରାସ୍ତା। ଆସୁଛନ୍ତି ଲୋକମାନେ, ଆଗରେ ଦେଖାଗଲେଣି, ଏତେ ଡରିବାର ନାହିଁ। ଯେହେତୁ ଆମେ ଟିକେ ଉପକୂଳିଆ ଅଞ୍ଚଳ ଲୋକମାନେ, ଏ ହାତୀର ମଳ ପୁରା ରାସ୍ତା ଉପରେ ପଡ଼ିଛି ଏବଂ ହାତୀର ପରିସ୍ରା ମୂତ୍ର ମଧ୍ୟ ଅଛି। ମାନେ ସେମିତି ଶୁଖିନି ଏତେ ବି କ୍ଲିଅରଲି, ମାନେ ଜଣାପଡ଼ୁଛି କାଲି ରାତିରେ କି ଆଜି ଭୋରୁ ଭୋରୁ ହାତୀ ଯେତେବେଳେ କ୍ରସ୍ କରିଛନ୍ତି କିମ୍ବା ହାତୀ ଏଠି ଠିଆ ହେଇଥିଲା ବୋଧହୁଏ, ମଳମୂତ୍ର ପଡ଼ିଛି, ମାନେ ହାତୀ ଏଇଠି କୋଉଠି ପାଖାପାଖି ଥାଇପାରନ୍ତି। ସେମାନଙ୍କର ମୁଭମେଣ୍ଟ ତ ରାତିରେ।
ଏବଂ ଝରଣାର ଏ କଳକଳ ଶବ୍ଦ ବହୁତ ସୁନ୍ଦର, ବହୁତ ମାନେ ସହର ଠାରୁ ରାଜଧାନୀରେ ରହୁଛୁ ଆମେ, ସେଠି ଯୋଉ ଗାଡ଼ି ଘୋଡ଼ା ପଲ୍ୟୁସନ ଠୁ ବାହାରେ ଏଠି ଯୋଉ ପିଓର ଅକ୍ସିଜେନ, ଯୋଉ ଶୁଦ୍ଧ ଅମ୍ଳଜାନ ବହୁତ ଆନନ୍ଦ ଦଉଛି। ଝରଣା ସେଠି ଏବଂ ଚାଲିବାକୁ ପଡ଼ିବ ତ ବହୁତ ବାଟ, ସେଥିପାଇଁ ବାଟରେ ଟିକେ ଟିକେ ବିଶ୍ରାମ ନେବା ପାଇଁ ଏମିତି ରେଷ୍ଟ ରୁମ୍ ସବୁ ମଧ୍ୟ ରହିଛି ପୁରା। ଝରଣାର ଏ କଳ କଳ ଶବ୍ଦଟା ଆପଣ ଟିକେ କାନରେ ପକାନ୍ତୁ। ସାଇଡରେ ଝରଣା ବହୁଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ଝରଣାଟେ। ଆଉ ଅପେକ୍ଷା କରିହେଲାନି।
ରହିଯା ରହିଯା, ମୁଁ ସେ ଆଳିଆ ସେପଟକୁ, ତମେ ଏଇଠୁ ଗଡ଼ିକି ଯିବ।
ବହୁଛି ଏମିତି ଦେବକୁଣ୍ଡର ପାଣି, ସୁନ୍ଦର ଝରଣା ପାଣି, ଚମତ୍କାର। ଏମିତି କେବେ କେବେ ଆସିବା କଥା ଏ ଅଞ୍ଚଳକୁ। ଆମର ତ ଓଡ଼ିଶା ଦର୍ଶନର ପ୍ରୟାସ ଆପଣଙ୍କୁ ଏସବୁ ଚିତ୍ର ସମ୍ପର୍କରେ, ଆପଣଙ୍କୁ ଏ ଜାଗା ସମ୍ପର୍କରେ ଦୃଶ୍ୟ ଦେଖେଇବା ପାଇଁ। କେତେ ବଢିଆ, ଆପଣ ଦେଖନ୍ତୁ ଏବଂ ଏ ଅଞ୍ଚଳକୁ ଆସନ୍ତୁ। ଓଡିଶାରେ ବହୁତ ଜାଗା ରହିଛି, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା, ଚମତ୍କାର। ଆପଣ ଦେଖନ୍ତୁ ଝରଣା କେମିତି ସେଠୁ ପୁରା ବହି ବହିକି ଆସୁଛି। ପାହାଡ଼ ଦେଖନ୍ତୁ କେତେ ଉଚ୍ଚା ତୀଖ ପାହାଡ଼, ଶିମିଳିପାଳ ଅଭୟାରଣ୍ୟ। ସୁନ୍ଦର ଝରଣା ବହୁଛି, ଚମତ୍କାର ଜାଗା, ଚମତ୍କାର ପରିବେଶ। ଏ ହେଉଛି ସେଇ ପବିତ୍ର ଦେବକୁଣ୍ଡ। ଦେଖନ୍ତୁ କେତେ ସୁନ୍ଦର ବଢିଆ ଜାଗାଟେ, ଚମତ୍କାର ଜାଗାଟେ। ଝରଣା ବହୁଛି ଏବଂ ଯାହା କିମ୍ବଦନ୍ତୀ ରହିଛି, ଯାହା ଲୋକକଥା ରହିଛି, ଯାହା ଜନଶ୍ରୁତି ରହିଛି, ଏଠି କାଳେ ସ୍ୱର୍ଗର ଦେବାଦେବୀ ପ୍ରତିଦିନ ଆସନ୍ତି ସ୍ନାନ କରିବା ପାଇଁ, ଯୋଉଥିପାଇଁ ଏ ଜାଗାର ନାଁ ଦେବକୁଣ୍ଡ।
ଫୁଲ ହ୍ୱାଇଟ୍, ଏଇଟା ଖାଲି ହ୍ୱାଇଟ୍ ବାହାରିଲା।
ଦେବକୁଣ୍ଡ ମା ଅମ୍ବିକାଙ୍କ ମହାପୀଠ ଉପରେ ରହିଛି। ବହୁତ ସୁନ୍ଦର ଝରଣା, ସୁନ୍ଦର ପରିବେଶ। ଏ ହେଉଛି ସେଇ ପବିତ୍ର ସ୍ଥାନ ଯୋଉଠି ମା ସତୀଙ୍କର ଶରୀରର 51ତମ ଖଣ୍ଡ ପଡ଼ିଥିଲା। ଏ ପବିତ୍ର କୁଣ୍ଡ। ଏଠି ଗାଧେଇବା ପାଇଁ ବାରଣ କରାଯାଇଛି, ଲେଖାଯାଇଛି ନ ଗାଧେଇବା ପାଇଁ, କିନ୍ତୁ ଏପଟେ ଆପଣ ଗାଧେଇ ପାରିବେ। ଏପଟେ ଛୋଟ ଛୋଟ ପଥର ଅଛି, ପାଣି ଆସ୍ତେ ଆସ୍ତେ ଯାଉଛି। ଆପଣ ଏଠି ସବୁ ସ୍ନାନ। ବହୁତ ସୁନ୍ଦର ଚମତ୍କାର ଏ ଜାଗା। ପୁରା ଉପରକୁ ଯିବା ପାଇଁ ମା ଅମ୍ବିକାଙ୍କ ପୀଠ କତିକି ପାହାଚ ରହିଛି। ପାହାଚରେ ଆପଣ ଉପରକୁ ଚଢି ଚଢି ଯିବେ। କେତେ ପାହାଚ ରହିଛି ପଚାରିଲି ତଳେ, କେହି କିଛି କହିପାରିଲେନି। ତଥାପି ଲୋକମାନେ ତ ଯାଉଛନ୍ତି ଉପରକୁ। ଗୋଟେ ରାଉଣ୍ଡଟେ ମାରିକି ଯିବାକୁ ପଡିବ ବୋଧହୁଏ। ହଁ, ବହୁତ ପାହାଚ ରହିଛି। ସମସ୍ତେ ଯାଉଛନ୍ତି ଏପଟେ। ବହୁତ ବଢିଆ ଜାଗା।
ଷ୍ଟ୍ରେଟ୍ ରହିଛି, କଷ୍ଟ ହେବ ଯିବା ପାଇଁ। ପୂର୍ବରୁ ଉପରକୁ ମା ଅମ୍ବିକା ଦେବୀଙ୍କ ପାଖକୁ ଯିବା ପାଇଁ ଏଇଟା ପାଦଚଲା ରାସ୍ତା ଏମିତି ଥିଲା। ଏବେ ଏମିତି ପାହାଚ ତିଆରି କରିଦିଆଯାଇଛି, ସାଇଡରେ ବାଡ଼ା ଗୁଡ଼ିକ ତିଆରି ଚାଲିଛି। ବର୍ତ୍ତମାନ ଯିବା ପାଇଁ ବହୁତ ସହଜ ହେବ ଉପରକୁ। ମା ଅମ୍ବିକାଙ୍କ ପୀଠ। ମା ଅମ୍ବିକାଙ୍କ ପୀଠ। ଏଠି ଟିକେ ଫଟୋ ଉଠେଇବା ପାଇଁ ବାରଣ ରହିଛି ମାଙ୍କର। ମା ଏଇ ମନ୍ଦିର ଭିତରେ ରହୁଛନ୍ତି। ନନା ବାରଣ କରିବେ ଭିତରକୁ କ୍ୟାମେରା ନେଇକି ଗଲେ। ମା ଅମ୍ବିକା ଭିତରେ ରହିଛନ୍ତି, ସେଠି ମା ଅମ୍ବିକା ପୂଜା ପାଉଛନ୍ତି।
ମା ହେଉଛନ୍ତି ଦକ୍ଷ ଯଜ୍ଞ ବିନାଶିନୀ। ଦକ୍ଷ ଯଜ୍ଞ ପରେ ସତୀଙ୍କର ଯେଉଁ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡ ବିଖଣ୍ଡ ହୋଇ ସାରା ଭାରତରେ ପଡ଼ିଲା ଏବଂ ଯେଉଁ ଯେଉଁ ସ୍ଥାନରେ ଖଣ୍ଡ ନିପତିତ ହେଲା, କାଳକ୍ରମେ ତାହା ତନ୍ତ୍ରପୀଠରେ ପରିଣତ ହେଲା। ଠିକ୍ ସେହିଭଳି ଏହା ହେଉଛି 51ତମ ଶକ୍ତିପୀଠ ବା ତନ୍ତ୍ରପୀଠ। ଏଠାରେ ସତୀଙ୍କର ବାମ ପାଦ ରହିଅଛି। ବାମ ପାଦ ସହିତ ଯୋନି, ଯୋନି ସହିତ ଶିବଲିଙ୍ଗ। ଦେବୀ ରଜସ୍ୱଳା ହୁଅନ୍ତି, 4 ଦିନ ଔଷଧ ରୁହନ୍ତି, ବ୍ଲଡ ଚାଲେ, ପାରଦ ମଧ୍ୟ ନିର୍ଗତ ହୋଇଥାଏ। 4 ଦିନ ପରେ ମନ୍ଦିର ଧୁଆ ହୋଇ ପୁଣି ପୂର୍ବ ଭଳି ପୂଜା ପାଠ କରାଯାଇଥାଏ। ପୂର୍ବ ଭଳି ରୀତିନୀତିରେ ବିଧିବିଧାନରେ ମାଙ୍କର ନୀତିକାନ୍ତି ସବୁ ଚାଲିଥାଏ।
ମା ଅମ୍ବିକାଙ୍କର ଯଜ୍ଞ ମଣ୍ଡପ। ବଜରଙ୍ଗବାଲି ଏଠି ପୂଜା ପାଉଛନ୍ତି ଏବଂ ବଜରଙ୍ଗବାଲିଙ୍କର ପଛପଟେ ଯୋଉ ପୋଖରୀ ଭଳି ଆପଣଙ୍କୁ ଲାଗିବ, ଯୋଉ କୁଣ୍ଡ ଟାଇପର ଆପଣଙ୍କୁ ଲାଗିବ ସେପଟେ, ଏଇ ଯୋଉଟା ରହିଛି, ସେଇଟା ହଉଛି ଦେବୀ କୁଣ୍ଡ। ତଳଟା ଦେବକୁଣ୍ଡ, ଏଇଟା ଦେବୀ କୁଣ୍ଡ। ଆହୁରି ଉପରକୁ ତିନୋଟି କୁଣ୍ଡ ରହିଛି, ପାଞ୍ଚ କୁଣ୍ଡ, ପଞ୍ଚସାଗର କୁହାଯାଏ ଏଠି। ଦର୍ଶକ ବନ୍ଧୁ, ଆପଣଙ୍କୁ ନିହାତି ରୂପେ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଦେବକୁଣ୍ଡର ଭିଡ଼ିଓଟିକୁ ଏଇଠି ସାରୁଛୁ ଆମେ ଏବଂ ଯିବା ପୂର୍ବରୁ ଗୋଟେ କଥା କହୁଛୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଆମକୁ ଉତ୍ସାହିତ କରିବା ପାଇଁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ତିଆରି କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ଲେଖିବେ। ଯଦି ଆପଣଙ୍କ ଅଞ୍ଚଳରେ ସେମିତି କିଛି ଜାଗା ରହିଛି, ସେ ସମ୍ପର୍କରେ ମଧ୍ୟ ଆମକୁ ଆପଣ ସୂଚନା ଦେଇପାରିବେ। ଓଡିଶାର ବିଭିନ୍ନ ଜାଗା ସମ୍ପର୍କରେ ଆପଣଙ୍କୁ ଜଣାଇବା ପାଇଁ, ଆପଣଙ୍କୁ ସେ ସମ୍ପର୍କରେ କହିବା ପାଇଁ ଆମର ପ୍ରୟାସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ନମସ୍କାର।
ଜଗ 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 ଭଲ ଲାଗେ। ଏଇଟା ସନଡାଉନ ହେଇଯିବ ଥରେ, ସନଡାଉନ ହେଇଗଲେ ଏଠି ତ ମିଳିବନି ପାହାଡ଼ଟା ନା କଣ?
ହୁଁ।
ସନଡାଉନ ହେଇଗଲେ ଥରେ ନାଲି ନାଲି ଦେଖାଯିବ, ବଢ଼ିଆ ପଳେଇବ।